ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯେଉଁ ଅତିଥି ଅଛନ୍ତି ସେ ସମସ୍ତଙ୍କଠୁ ନିଆରା। ଦିବ୍ୟାଙ୍ଗ ହୋଇ ବି ତାଙ୍କ ମନୋବଳ କେବେ ଭାଙ୍ଗିନି। କିଛି କାମ ଯଦି ପଡ଼େ ବା ଫଟାସ୍କିନା ସେ କରିପାରନ୍ତି। କେବେ ମନରେ ସେଇ ଯେଉଁ ଦିବ୍ୟାଙ୍ଗ ହେବାର ଯେଉଁ ରହିଯାଇଛି, ଦୁନିଆ ତାଙ୍କୁ ଅନେକ କଥା କହିଛି, ଅନେକ କଷ୍ଟ ଆସିଛି, ଅନେକ ବାଧା ଆସିଛି, ସେସବୁରେ କେବେ ସେ ଭାଙ୍ଗି ନାହାନ୍ତି। ତା ସହିତ ଯେତେବେଳେ କୌଣସି ମଣିଷ ବିପଦରେ ପଡ଼େ ବା ଅସୁବିଧାରେ ପଡ଼େ, ଫଟାସ୍କିନା ଦେବଦୂତ ସାଜି ତାଙ୍କ ପାଖରେ ପହଞ୍ଚି ଯାଆନ୍ତି। ନିଜ ଯେତେ କଷ୍ଟରେ ଥାଆନ୍ତୁ, ଯେତେ ଅସୁବିଧାରେ ଥାଆନ୍ତୁ, ପହଞ୍ଚି ଯାଆନ୍ତି ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି। ତେବେ ଆମ ସହିତ ଅଛନ୍ତି ସମାଜସେବୀ ଏବଂ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସୁଶ୍ରୀ ପ୍ରମିଳା ସିଂ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ସହିତ ଢେର ସାରା କଥା ହେବା ଏବଂ ଅନେକ କଥା ଜାଣିବା। ମ୍ୟାଡ଼ାମ୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛେ। ଯେମିତିକି ପ୍ରଥମରୁ ମୁଁ କହିଲି, ଦିବ୍ୟାଙ୍ଗ ହୋଇ ମଧ୍ୟ ଆପଣ କେବେ ହାରି ନାହାନ୍ତି, ସବୁବେଳେ ମୁହଁରେ ସେ ହସଟି ରଖିଛନ୍ତି, ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ଏଇ ମନୋବଳ ଯେତେବେଳେ ସମାଜ ଆମେ ଦେଖିଛେ, ଜଣେ ଦିବ୍ୟାଙ୍ଗ ହଉ ବା ଯେତେବେଳେ କିଛି ପାରିବା ପଣିବା ପରେ ତାର ଅକ୍ଷମତା ସୃଷ୍ଟି ହୁଏ, ଅନେକ କଥା ଶୁଣିବାକୁ ମିଳେ, ଅନେକ କଷ୍ଟ ଆସେ, ଅନେକ ବାଧାବିଘ୍ନ ଆସେ, ସେ ସବୁକୁ ଆପଣ ଖାତିର କରିନାହାନ୍ତି। ଆଜିକା ଦିନରେ ଆପଣ ଜଣେ ପ୍ରତିଷ୍ଠିତ, ତା ସହିତ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। କେମିତି ଜୀବନର ଯାତ୍ରା କେତେ କଷ୍ଟ ଥିଲା?
ଜୀବନ ଯୁଦ୍ଧ ତ ବହୁତ ସଂଗ୍ରାମମୟ ମୋ ଜୀବନ। ହେଲେ ବି ମୁଁ କେବେ ଜୀବନ ଯୁଦ୍ଧରେ ହାରିକି ବି ହାରିନି, କାରଣ ସବୁବେଳେ ମୁଁ ଚେଷ୍ଟା କରି ଆସିଛି, ପ୍ରୟାସ କରି ଆସିଛି ସମାଜକୁ ନିଜର ସୁକର୍ମ ଦ୍ୱାରା ସମାଜକୁ ସୁବାର୍ତ୍ତା ଦେବା, ଯୁବପିଢ଼ିମାନଙ୍କୁ ସୁକର୍ମ ଦ୍ୱାରା ଉତ୍ସାହିତ କରିବା। ମୋର ସବୁବେଳେ ପ୍ରୟାସ ଥାଏ ଯେ ଦୁନିଆ ଯାହାକୁ ଭାବୁଛି ଦୁର୍ବଳ, ସେ କିଛି ଚାଲିପାରୁନି, ଜଣେ କରିପାରିବନି, କିନ୍ତୁ ମୁଁ ଏମିତି କିଛି କାମ କରିକି ଦେଖେଇବି ଯାହାକି ଦୁନିଆ କିଛି ମୋତେ ଦେଖିକି କିଛି ଶିଖିବ। ତ ଯେତେବେଳେ ସକ୍ଷମରୁ ମୁଁ ଅକ୍ଷମ ହେଲି, ଗୋଟେ ଜନ୍ମରେ ତ ମୋର ଦୁଇଟା ଅଭିନୟ, ସକ୍ଷମ ଆଉ ଅକ୍ଷମ। 17 ବର୍ଷରେ ମୋର ଆକ୍ସିଡେଣ୍ଟ ହେଲା। ଛତିଆ କଲେଜରେ ପାଠ ପଢ଼ିବା ପାଇଁ ମୁଁ ଯାଉଥିଲି, ତ ଯିବା ବାଟରେ ଗୋଟେ ବ୍ରିଜରେ ହଠାତ୍ ମୋତେ ବାଇକ୍ ସଡନ୍ ପିଟିଲା। ବ୍ରିଜର ଦୁଇ ସାଇଡ଼୍ ବାଢ଼ା ନଥିବା କାରଣରୁ ମୁଁ ସାଇକେଲରୁ ଛିଟିକି 22 ଫୁଟ ଉପରୁ ତଳକୁ ଖସି ପଡ଼ିଲି। ତାପରେ ତ ଅଣ୍ଟାରେ ବହୁତ ଜୋର ଗଭୀର ଆଘାତ ଲାଗିଲା। ତାପରେ କଟକ ବଡ଼ ମେଡ଼ିକାଲ ନେଇଗଲେ। ତାପରେ ଡକ୍ଟର ପରୀକ୍ଷା କଲା ପରେ ଜଣାପଡ଼ିଲା ଯେ ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମ୍ ଅଛି। ତ ତାପରେ ଚିକିତ୍ସା ଆରମ୍ଭ ହେଲା, ଅଣ୍ଟା ଅପରେସନ୍ ବି ହେଲା, କିନ୍ତୁ କିଛି ସୁଫଳ ମିଳିଲାନି। ଡକ୍ଟର ଲାଷ୍ଟକୁ କହିଲେ ଯେ ଭଗବାନ ଆଉ ଆପଣଙ୍କ ଭାଗ୍ୟ, ଆମେ ଆଉ କିଛି କରିପାରିବୁନୁ, କାରଣ ସ୍ପାଇନାଲ କର୍ଡ଼ ମେରୁଦଣ୍ଡ ଆଘାତରେ ତାର କୌଣସି ଚିକିତ୍ସା ନାହିଁ ଓଡ଼ିଶା କିମ୍ବା ଓଡ଼ିଶା ବାହାରେ। ତାପରେ ମୁଁ ଘରକୁ ପଳେଇ ଆସିଲି। ଦୀର୍ଘ ରାତି ହେଲେ ଯେଉଁଠି ରାତି ପାହିଲେ ସେଇଠି। ତ ମା ମୋର ବହୁତ ସେବା କରିଛି ଆଉ ବାପା ବି ବହୁତ ସେବା କରିଛନ୍ତି ଘରେ। ସେତେବେଳେ ତ ଭାଇମାନେ ବାହା ହେଇନଥିଲେ। ମୁଁ 2-3 ବର୍ଷ ଏମିତି ହେଲା ପରେ ଦୁଇ ଭାଇଙ୍କର ମ୍ୟାରେଜ୍ ହେଲା। ତାପରେ ମା ବି ବହୁତ ମୋର ସେବା କରିଛି। ଆଜି ବାପା ମାଆଙ୍କ ପାଇଁ ମୁଁ ଏଠି ଆସି ବସିଛି ବା ସମାଜ ମୋତେ ଦେଖୁଛି। ତ ମୁଁ ସବୁବେଳେ ଚେଷ୍ଟା କରିଛି ଯେ ଯେଉଁ ଦୁନିଆ ଯାହାକୁ ଭାବେ ଦୁର୍ବଳ, ତା ପାଖେ ଭଲ ଗୁଣ ଥାଏ ପ୍ରବଳ। ଏଇ ଦୁନିଆରେ ନା ଯେ ଭଗବାନ ସମସ୍ତଙ୍କୁ କିଛି ନା କିଛି ଭଲ ଗୁଣ ଭରି ଦେଇଛନ୍ତି, ଆମେ ସେ ଭଲକୁ ଦେଖିପାରିଲେ ହେଲା। ତ ଏମିତି ସଂସାରରେ କୌଣସି ମଣିଷ ନାହିଁ ଯେ କି ତା ଭିତରେ କିଛି ଭଲ ନାହିଁ। ଆମେ ସେ ଭଲକୁ ଯଦି ଦେଖିକି, ଭଗବାନ କୁହନ୍ତି ଯେ ସକ୍ସେସ୍ ଅଛି ତାକୁ ସକ୍ସେସ୍ କରିବାର ଆବଶ୍ୟକ ନାହିଁ, ଯେ ସକ୍ସେସ୍ ହେବାକୁ ଚାହୁଁଛି, ଉପରକୁ ଉଠିବାକୁ ଚାହୁଁଛି, ତାକୁ ସକ୍ସେସ୍ ଯଦି କରିଦେବ, ତାଠାରୁ ବଡ଼ ସେବା, ତାଠାରୁ ବଡ଼ ମାନବିକତା କିଛି ନାହିଁ। ତ ସବୁବେଳେ ମୁଁ ଚେଷ୍ଟା କରେ, ଏଇ ଯେଉଁ ସୃଷ୍ଟିର ରଙ୍ଗମଞ୍ଚକୁ ମୁଁ ଆସିଛି, ଏଠି ମୋର ଭୂମିକା କ'ଣ ବା ଅଭିନୟ କ'ଣ, ମୋତେ ଭଗବାନ କେଉଁ ଦାୟିତ୍ୱ ଦେଇକି ଏଠି ପଠେଇଛନ୍ତି। ତ ସେ ସକ୍ଷମ ଅବସ୍ଥା ହଉ କିମ୍ବା ଅକ୍ଷମ ଅବସ୍ଥା ହଉ, ମୁଁ ଗୋଟେ ଜନ୍ମରେ ଦୁଇଟା ଅଭିନୟକୁ ଠିକ୍ସେ ତୁଲେଇ ଆସିଛି। ମାତ୍ର 17 ବର୍ଷ ବୟସରେ ମୁଁ ସକ୍ଷମରୁ ଅକ୍ଷମ ହେଇଗଲି। ଅକ୍ଷମ ହେବାର ବି 2009ରେ ମୋର ଆକ୍ସିଡେଣ୍ଟ ହେଇଥିଲା। ବିଗତ ମୁଁ 11-12 ବର୍ଷ ଅକ୍ଷମ ଅବସ୍ଥା ବି ବିତେଇ ସାରିଲିଣି। ସକ୍ଷମ ଆଉ ଅକ୍ଷମ ଉଭୟ ମିଶିଲେ ମୋତେ ବର୍ତ୍ତମାନ 31 ବର୍ଷ।
ତ ଏଇ 31 ବର୍ଷ ଭିତରେ ସକ୍ଷମ ଆଉ ଅକ୍ଷମ ଦୁଇଟା ମାନେ ଅଭିନୟକୁ ବାଲାନ୍ସ କରିବା, ତାକୁ ମାଇଣ୍ଡ ମେକଅପ୍ କରିବା, ଏତେ କମ୍ ବୟସରେ ଧୈର୍ଯ୍ୟ ଧରିବା ବହୁତ କଷ୍ଟସାଧ୍ୟ। ତ ଯେତେବେଳେ କୁହନ୍ତି ସୁଖ ବେଳେ ସମସ୍ତେ, ଦୁଃଖ ବେଳେ କେହି ନୁହଁ, ତ ଯେତେବେଳେ ଅକ୍ଷମ ହେଇଗଲି, ତ ମୋତେ ଲାଗିଲା ଯେ କି ମୋର ସେଇଠି ଜୀବନର ମୂଲ୍ୟଟା କମିଗଲା ବୋଲି। ତାପରେ ରାତି ହେଲେ ଯେଉଁଠି ରାତି ପାଇଲି ସେଇଠି ତ ମୁଁ ଏମିତି ଚାରିକାନ୍ଥ ଆଉ ମୁଁ ବନ୍ଦୀ ଜୀବନ। ସବୁବେଳେ ଭାବେ ଯେ ମୁଁ କ'ଣ ଦୁନିଆକୁ ଆସିଥିଲି ଏଇଥିପାଇଁ ଯେ ମୋ ଜୀବନରେ କ'ଣ କିଛି ଖୁସି ନାହିଁ। ଯେତେବେଳେ କେହି ମୋ ଆଗରେ ଚାଲିକି ଯାଆନ୍ତି, ମୋତେ ଟିକେ ବହୁତ ହାର୍ଟଲି କଷ୍ଟ ହୁଏ, କାରଣ ମୁଁ ବି ଚାଲୁଥିଲି। ତ ସେସବୁକୁ ମୁଁ ବହୁତ ଧୈର୍ଯ୍ୟର ସହ ଏତେ କମ୍ ବୟସରୁ ତାକୁ ସାମ୍ନା କରିଛି। ଆଉ ତଥାପି ମୁଁ କେବେ ହାରିନି, କାରଣ ମୁଁ ଏତିକି ଶିଖିଛି ଯେ ହାରିଗଲେ ମଣିଷ ବିଫଳ ହେଇଯାଏ ଯେ।
ପୁରା ଜିତିବାର ଯେଉଁ ଜୋସ୍ ବା ସ୍ପଣ୍ଟେନିୟସ୍ ଆପଣଙ୍କ ପାଖରେ ଅଛି, ଯେତେବେଳେ ଯେମିତି କହିଲେ 31 ବର୍ଷ ଆପଣ ବର୍ତ୍ତମାନ ସୁଦ୍ଧା ସଂଘର୍ଷ କରୁଛନ୍ତି, ତା ସହିତ ଯେମିତି କହିଲେ ଯେତେବେଳେ ଏଇ ଜିନିଷଟି ଅଘଟଣଟି ଆପଣଙ୍କ ସହିତ ଘଟିଲା, ସାମ୍ନାରେ ଅନେକ ଲୋକ ଚାଲୁଥାନ୍ତି, କିନ୍ତୁ ସେଇ ସମୟରେ ଆପଣଙ୍କର ଇଚ୍ଛା ଥିଲା, ତଥାପି ଆପଣ ଭାଙ୍ଗି ନାହାନ୍ତି ଆଜି ପର୍ଯ୍ୟନ୍ତ। ଏତେ ସୁନ୍ଦର ଆପଣଙ୍କର ସକ୍ସେସର ଯାତ୍ରା, ତା ସହିତ ଭଗବାନଙ୍କ ଆଶୀର୍ବାଦ ଏମିତି ଆପଣଙ୍କ ପାଖରେ ଥାଉ। ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଜୟ ଜଗନ୍ନାଥ, ଚାନ୍ଦିନୀରୁ ସୁମନ୍ତ କହୁଥିଲି।
ଜୟ ଜଗନ୍ନାଥ ଆଜ୍ଞା। କିଏ କହୁଥିଲେ ଆଉଥରେ କହି ରଖିବେ?
ସୁମନ୍ତ ଜେନା।
ଆଚ୍ଛା, ଅତିଥିଙ୍କ ସହିତ କଥା ହୁଅନ୍ତୁ ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଦିଦିଙ୍କ ବିଷୟରେ କ'ଣ କହିବି, ଦିଦି ତ ଜଣେ ଏ ସମାଜ ପାଇଁ ଗୋଟେ ମାନେ ବଡ଼ ଉଦାହରଣ କହିଲେ କମ ହବନି।
ନିହାତି।
ଆଉ ଦିଦି ଅକ୍ଷମ ନୁହନ୍ତି, ସେ ବାରମ୍ବାର ଯୋଉ ଅକ୍ଷମ ଅକ୍ଷମ କହୁଛନ୍ତି, ସେ ଅକ୍ଷମ ନୁହନ୍ତି। ସେ ବର୍ତ୍ତମାନ ଅକ୍ଷମ ବି ହେଲେ ବି ଦୁନିଆ ପାଇଁ ସକ୍ଷମ କରି ଯୋଉ କାମ ଦେଖେଇଛନ୍ତି, ଜଣେ ସକ୍ଷମ ଲୋକ ବି କେବେ ସେ କାମ କରିକି ଦେଖେଇ ପାରିବନି।
ନିହାତି।
ତାଙ୍କ ସାଙ୍ଗରେ ମିଶିବା ମୋର ଏଟା ଫାଷ୍ଟ ବି ନୁହେଁ। ଆମେ ଢେଙ୍କାନାଳ ଦେଶରେ ଆସିଥିଲେ, ଦେଖା ହେଇଥିଲା। ଏବେ ବି କାଲି ପରଦିନ ଗୋଟେ ପ୍ରୋଗ୍ରାମ ଥିଲା, ଆସିଥିଲେ। ଦିଦିଙ୍କ ପାଇଁ ମାନେ ମୁଁ ବି ଦିଦିଙ୍କ ପାଇଁ ଗୋଟେ ମାନେ ମୋ ପାଇଁ ସେ ବଡ଼ ଫ୍ୟାନ୍। ଆଉ ଦୁନିଆ ପାଇଁ କ'ଣ, ଏ ସମାଜ ପାଇଁ ସେ ଗୋଟେ ଉଦାହରଣ ଆଜ୍ଞା।
ନିହାତି ନିହାତି ଆଜ୍ଞା।
ସେତିକି ବାସ୍ ଗୋଟିଏ ୱାର୍ଡ, ସେ ମାନେ ଅକ୍ଷମ ନୁହନ୍ତି, ସେ ସକ୍ଷମ ସବୁବେଳେ କୁହନ୍ତୁ, ଅକ୍ଷମ ଅକ୍ଷମ କୁହନ୍ତୁ ନାହିଁ।
ନିହାତି ମ୍ୟାଡ଼ାମ, ଠିକ କଥା ଟିକେ କହିଲେ ସୁମନ୍ତ ଭାଇ, ଯେମିତିକି ଅକ୍ଷମ ପ୍ରକୃତରେ ଆପଣ ନୁହନ୍ତି, ଆପଣ ହିଁ ସକ୍ଷମ। ଯେଉଁମାନେ ବର୍ତ୍ତମାନ ସକ୍ଷମ ଅବସ୍ଥାରେ ଅଛନ୍ତି ବା ଯେଉଁମାନେ ଚାଲି ପାରୁଛନ୍ତି, ବୁଲି ପାରୁଛନ୍ତି, କଥା କହି ପାରୁଛନ୍ତି, ହୁଏତ ସେମାନେ ସମାଜଠାରୁ ଦୂରଉଛନ୍ତି। ସେମାନଙ୍କ କ୍ଷେତ୍ରରେ ଯେତିକି ସ୍ପିରିଟ୍ ଦେଖିବାକୁ ମିଳୁନି, ଆପଣଙ୍କ ପାଖରେ ସେଇ ସ୍ପିରିଟ୍ ଦେଖିବାକୁ ମିଳୁଛି। କ'ଣ କହିବେ ଭାଇଙ୍କୁ?
Thank you Sumanta ଭାଇ, ହୃଦୟରୁ ଆପଣଙ୍କୁ ସାଧୁବାଦ। ଏମିତି ସ୍ନେହ ଶ୍ରଦ୍ଧା ରହିଥାଉ। ମୁଁ ତ ଚେଷ୍ଟା କରିଆସିଛି ସବୁବେଳେ ଯେ ମୋର ସୁକର୍ମ ଆଉ ସୁଭାବନାରେ ଯେଉଁ ଭଗବାନ ମୋତେ ଯେଉଁ ସୁଗୁଣ ପ୍ରଦାନ କରିଛନ୍ତି, ତା ମାଧ୍ୟମରେ ମୁଁ କିଛି ସମାଜକୁ ଭଲ ଶିକ୍ଷା ଦେବା ପାଇଁ ପିଲାବେଳୁ ଚେଷ୍ଟା କରି ଆସିଛି। ଆଉ ଯାହାକୁ ଦୁନିଆ କହୁଥିଲା ଯେ କି ଅସମ୍ଭବ, ଅସମ୍ଭବର ନୂଆ ନାମ ସମ୍ଭବ। ତ ସେଥିପାଇଁ ମୋ ଲାଇଫ ଷ୍ଟୋରିକୁ ନେଇକି ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ଗୋଟେ ଗଢ଼ିଛୁ, ଯେଉଁଟାକି ମୋ ସାଥିରେ ଆମର କିଛି ବନ୍ଧୁମାନେ, ସାଙ୍ଗସାଥି ଯୋଡ଼ି ହେଇଛନ୍ତି। ଆମେ ମିଶିକି ସାମାଜିକ କାମ କରୁଛୁ। ତ ଆମର ସଭାପତି ମଙ୍ଗୁ ସାହୁ, କୋଷାଧ୍ୟକ୍ଷ ସୁମିତ୍ରା ସାହୁ, ଆଉ ସଦସ୍ୟ ପ୍ରିୟଙ୍କା ବିଶ୍ୱାଳ, ବିକ୍ରମ କେଶରୀ ବ୍ରହ୍ମା, ବିକ୍ରମ କେଶରୀ ନାଥ, ଶୁଭଶ୍ରୀ ମହାପାତ୍ର, ଝାନ୍ସୀ ରାଣୀ ମିଶ୍ର, ଏମିତି ଅନେକ ସଦସ୍ୟ ଆମ ସହିତ ଅଛନ୍ତି। ପାଖାପାଖି ସମସ୍ତେ ଯୋଡ଼ି ହେଇକି ଅଛନ୍ତି। ଆମର ପାଖରେ ହଉ ଦୂରରେ ହଉ, ଯିଏ ବି ସମସ୍ତେ ମନ୍ଥଲି କିଛି କିଛି ସହଯୋଗର ହାତ ବଢ଼ାନ୍ତି। ଆଉ ସେଇ ସହଯୋଗ ଅର୍ଥରେ ଆମର କିଛି କିଛି ସେବା କାର୍ଯ୍ୟ ହୁଏ, ଯେମିତିକି କୌଣସି ଦିବ୍ୟାଙ୍ଗ ଲୋକଙ୍କୁ ହ୍ୱିଲଚେୟାର ଆବଶ୍ୟକ ଅଛି, ତାଙ୍କର ଡିସାବିଲିଟି କାର୍ଡ଼ ନାହିଁ, ତାଙ୍କୁ ହ୍ୱିଲଚେୟାର ମିଳିପାରୁନି ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେ ବାର ବାର ବିଫଳ ହେଉଛନ୍ତି ହ୍ୱିଲଚେୟାର ପାଇବା ପାଇଁ, ତାଙ୍କୁ ହ୍ୱିଲଚେୟାର ଆମର ପକେଟ ଖର୍ଚ୍ଚରୁ ହ୍ୱିଲଚେୟାର ତାଙ୍କୁ ଯୋଗାଇ ଦେବା ବା ଆରସା ବାଡ଼ି ଯୋଗାଇ ଦେବା, ବା କୌଣସି ପିଲା ଯଦି ଗରିବ ପିଲା ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ କଲେଜରେ ଫ୍ରିରେ ତାଙ୍କର ନାଁ ଲେଖେଇ ଦେବା, ତାଙ୍କୁ ବହି ଖାତା ବ୍ୟାଗ୍ ଦେବା, ତାଙ୍କର ଟ୍ୟୁସନ୍ ଫିସ୍ ଦେବା। ତା ସହିତ ସଚେତନ କାର୍ଯ୍ୟକ୍ରମ, ବସ୍ତିମାନଙ୍କୁ ଯିବା, ସେମାନେ କେମିତି ସ୍ୱଚ୍ଛ ରହିବେ, ତାଙ୍କ ପିଲାମାନେ କେମିତି ପାଠ ପଢ଼ି ଉଚ୍ଚଶିକ୍ଷିତ ହେବେ, ପିଲାମାନଙ୍କୁ ବସ୍ତିରେ ଯାଇକି ପାଠ ପଢ଼େଇବା, ତାପରେ ସୁରକ୍ଷା, ତାପରେ ଆମର ସଚେତନ କାର୍ଯ୍ୟକ୍ରମ ଉପରେ।
ମାନେ ଗୋଟେ ସମ୍ଭବ ଚାରିଟେବଲ ଟ୍ରଷ୍ଟ ମାଧ୍ୟମରେ ଆପଣ ଯେତିକି ଅସହାୟ ଲୋକ ରହିଲେ, ତା ସହିତ ଦିବ୍ୟାଙ୍ଗ ରହିଲେ, ତା ସହିତ ଯାହାକୁ କିଛି ଆବଶ୍ୟକତା ରହୁଛି,
ସବୁ 7-8 ପ୍ରକାର କାର୍ଯ୍ୟ ରହୁଛି, ଯୋଉଟାକି ସମାଜର କଲ୍ୟାଣ ବା ସମାଜକୁ ମେସେଜ ଦେଲା ଭଳି କାର୍ଯ୍ୟ ଆମର
ରହୁଛି, ଯୋଉଟା ହିତରେ ଲାଗିପାରିବ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। Hello, hello.
Hello madam, ନମସ୍କାର, very good morning.
Very good morning madam, କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା, ଦେବାଶିଷ କହୁଥିଲି ଯାଜପୁର ରୋଡରୁ।
ଓକେ, କଥା ହୁଅନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି ଆମ ଅତିଥିଙ୍କ ବିଷୟରେ?
ହ୍ୟାଲୋ ମ୍ୟାଡାମ, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ଏବେ ମୁଁ ଗୋଟେ ଇଏ ଦେଖିଲି, ଆପଣଙ୍କର ମାନେ ଦେଖିଲେ, ଆପଣଙ୍କର ଯୋଉ ଶୁଣିଲି, ମତେ ବହୁତ ଖୁସି ଲାଗିଲା। କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ଏମିତି ଯୋଉ କହୁଛନ୍ତି, ସମସ୍ତେ ଏମିତି କହୁଥିଲେ ଯେ ଆପଣ ଏମିତି ଦିବ୍ୟାଙ୍ଗ ହେଇଛନ୍ତି, ଏମିତି ଗୋଟେ କହୁଛନ୍ତି ସମସ୍ତେ ଗୋଟେ ଇଏ କରିକିନି, ସେଟା ସମସ୍ତେ ସେଟା ସେମିତି କହିବେ, ସେଟା ସେମିତି ସମସ୍ତେ କହିବେ। ଆଉ ଆମର କର୍ତ୍ତବ୍ୟ ତାଙ୍କୁ ଚୁପଚାପ ଇଏ କରିବା ଆଉ ସମସ୍ତ ମଧ୍ୟ ଆମେ ଇଏ କରିବା। ଏମିତି ମାନେ ଆମର ଗୋଟେ ହଉଛନ୍ତି କଣ, ଲୋକମାନେ ଆମକୁ ବହୁତ ଇଏ କରିବେ, ଆମେ ତାଙ୍କ କଥା ନ ଶୁଣି ମଧ୍ୟ ଆମେ ଆଗକୁ ବଢିବା।
ନିହାତି, କଣ କହିବେ ମ୍ୟାଡାମ?
ହଁ, ସେଇଟା ତ ଠିକ କଥା, କାରଣ ଯଦି ମୁଁ ଲୋକଙ୍କ କଥା ଶୁଣିଥାନ୍ତି, କାରଣ ସତ ଯୋଉଟା ତ ସମସ୍ତେ ସତ ହିଁ କହିବେ, ସତ ସବୁବେଳେ ସତ ହିଁ ଥାଏ। ଆମେ ଯଦି ଲୋକଙ୍କ କଥା ଦେଖିବା ବା କାହା କଥା ଶୁଣିକି ଯଦି କାର୍ଯ୍ୟ, ଆମେ ସେ କାର୍ଯ୍ୟକୁ ପୁରା କରିପାରିବାନି, କାରଣ ଆମ ଜୀବନ ଯୁଦ୍ଧରେ ଆମକୁ ଜିତିବାର ଅଛି। ତ ଏଇ ସୃଷ୍ଟିର ରଙ୍ଗମଞ୍ଚରେ ଯାହା ଆମକୁ ବେଷ୍ଟ ଅଭିନୟ କରିବାର ଅଛି, ଯିଏ ଯାହାକୁ ଯେମିତି ବି ଅଭିନୟ ମିଳୁନା କାହିଁକି, ଆମକୁ ଆମ ଅଭିନୟ ବେଷ୍ଟ କରିବାର ଅଛି, ବାସ୍। ତ ଲୋକଙ୍କ କଥାକୁ ମୁଁ ଶୁଣିନି କି ଆଗକୁ ଶୁଣିବାର ହିଁ ନାହିଁ, କାରଣ ମୋତେ କିଏ ସାମ୍ନାରେ କହୁ କି ପଛରେ କହୁ, ମୋତେ ମୋ କାର୍ଯ୍ୟ କରିବାର ଅଛି। ମୁଁ ଯେତେବେଳେ ପ୍ରୋଗ୍ରାମ ଯାଏ, ଅନେକ ଲୋକ ଦେଖନ୍ତି, ଛୋଟଠାରୁ ବଡ଼ ଯାଏଁକେ, କେହି ଆଶ୍ଚର୍ଯ୍ୟ ହେଇକି ଚାହିଁକି ରୁହନ୍ତି ଯେ ଏମିତି କ'ଣ ହୁଲଚେୟାର ଗୋଟେ। କେହି କେହି ବି ଏଇ ହୁଲଚେୟାର ବି ଏଇଟା କ'ଣ ବି ଜାଣିନଥିବେ, ସେ ଭାବନ୍ତି ଯେ ଏଇଟା କ'ଣ ଏମିତି ଗୋଟେ ଗାଡ଼ିଟେ ଗଡ଼ୁଛି। ତ ମୁଁ ବି ଯେତେବେଳେ ଜାଣିନଥିଲି, ଆକୁ ବି ହୁଲଚେୟାର କୁହନ୍ତି। ଯେତେବେଳେ ମୁଁ ସକ୍ଷମରୁ ଅକ୍ଷମ ହେଇଗଲି, ମୁଁ ଜାଣିଲି ଯେ ଏଇଟା ହୁଲଚେୟାର ବୋଲି, କାରଣ ମୁଁ ବି ଜାଣିନଥିଲି ଏଇଟା ହୁଲଚେୟାର ବୋଲି। ତ ଯେତେବେଳେ ସଭା ସମିତି ଯାଏ, ସବୁ ମାସରେ ମୋତେ କିଛି କିଛି ସାମାଜିକ ଅନୁଷ୍ଠାନ ହଉ କି ବ୍ୟକ୍ତିଗତ ଘରୋଇ ହଉ, କିଛି ଆମର ଟ୍ରଷ୍ଟକୁ ଆଉ ମୋତେ କିଛି ଇନଭାଇଟ୍ ଆସେ, ନିମନ୍ତ୍ରଣ ଆସେ ଯିବା ପାଇଁ, ସମ୍ମାନିତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସେଠି କିଛି 500, 300, 1000 ଲୋକ ହେଇଥାନ୍ତି। ଯେତେବେଳେ ମୁଁ ସେଠି ତାଙ୍କ ସାମ୍ନାରେ ଯାଇକି ବସିଯାଏ, ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଜଣେ ଦିବ୍ୟାଙ୍ଗ ଝିଅ କେଉଁଠୁ ଆସିଛନ୍ତି, କଥା ହେଇଯାଆନ୍ତି। ଆଉ କିଛି ଲୋକ ବି ମଞ୍ଚରେ କହିବା ପାଇଁ ଦିଅନ୍ତି ଯେ ଦିଦି, ଆପଣ କିଛି କୁହନ୍ତୁ, ଆମେ ଆପଣଙ୍କ ମୁହଁରେ ଶୁଣିବା ପାଇଁ ଚାହୁଁ। ତ ଏତିକି କହିବି, ଆମେ ଆମ କର୍ମ କରିବାର ଅଛି, ଆଗକୁ ବଢ଼ିବାର ଅଛି, ପରିସ୍ଥିତି ଯାହା ହଉନା କାହିଁକି ଆମକୁ ସେସବୁ ସାମ୍ନା କରିବାର ଅଛି। ଆଜି ଦେଖନ୍ତୁ, ମୁଁ ଛତିଆରୁ ଭୁବନେଶ୍ୱର ଆସିଛି, ମିନିମମ୍ 70 କିଲୋମିଟର ହେବ। ତ ମୁଁ ଚାଲିପାରୁନି, କିନ୍ତୁ ମୋର ଦୃଢ଼ ଇଚ୍ଛା ଶକ୍ତି ଆଜି ଆପଣମାନଙ୍କ ପାଖରେ ଆଣିକି ବସେଇଛି।
ନିହାତି, ଯେମିତି କୁହାଯାଏ କି ଇଚ୍ଛା ଶକ୍ତି ବଳରେ ଗୋଟେ ମଣିଷ କିଛି ବି କରିପାରେ, ଅସମ୍ଭବକୁ ସମ୍ଭବ କରିପାରେ। ସେଇଥିପାଇଁ ଆପଣଙ୍କର ସମ୍ଭବ ଚାରିଟେବଲ ଟ୍ରଷ୍ଟ
ସେଥିପାଇଁ ଆମର ଲୋଗୋରେ ଦିଆଯାଇଛି ସମ୍ଭବ ଚାରିଟେବୁଲ ଟ୍ରଷ୍ଟ, ଅସମ୍ଭବର ନୂଆ ନାମ ସମ୍ଭବ। କୌଣସି କାମ ନୁହେଁ ଅସମ୍ଭବ, ଇଚ୍ଛା ଶକ୍ତି ଥିଲେ ହୁଏ ସବୁ କାମ ସମ୍ଭବ। ଏମିତି କୌଣସି କାମ ନାହିଁ ଯିଏକି ମଣିଷ କରିପାରିବ ନାହିଁ। ଆମେ ଯଦି ଠିକ୍ ଲଗନରେ ଠିକ୍ ମାଇଣ୍ଡ ମେକଅପ୍ କରିଥିବା, ହଁ ମୋତେ ତାକୁ କରିବାର ଅଛି, ସେ କାମ କରିକି ଦେଖେଇବାର ଅଛି, ବାସ୍ ଏଇଟା ହିଁ ଜୋସ୍ ଆଉ ହୋସ୍, ଗୋଟେ ଜିଦି। ଆଉ ଗୋଟେ କଥା କହିବି, ମୋର ଟିକେ ଗୋଟେ ଅବଗୁଣ କି ସୁଗୁଣ ମୁଁ ଜାଣିନି, କିନ୍ତୁ ମୁଁ ଟିକେ ପିଲାବେଳୁ ଭାରି ଜିଦିଆ। ମୋତେ ଯିଏ ଯେଉଁ କଥା କୁହନ୍ତି ଯେ କାମଟା ତୁ କରିପାରିବୁନି, ତୋ ଦ୍ୱାରା ହବନି,
ସେଟା ଆପଣ କରିକି ଦେଖାନ୍ତି।
ତ ରାମ ଦାମ ସମ କରିପାରୁଛି, ମୁଁ ବା କାହିଁ କରିପାରିବିନି? ସିଏ ଯଦି ମଣିଷ ମୋ ଭଳି କରିପାରୁଛି, ସେ 100% କରିପାରିବ, ମୁଁ 20% ତ କରିପାରିବି, କିନ୍ତୁ କରିବି।
ଆଜ୍ଞା।
ତ ଏଇ ଜୋସ୍, ଏଇ ଜିଦି ମତେ ସଫଳତାର ପାହାଚ ପାଖରେ ଆଣିକି ଛିଡ଼ା କରିଛି।
ଖୁବ ସୁନ୍ଦର ମ୍ୟାଡ଼ାମ। ଏଇ ଯୋଉ ଟ୍ରଷ୍ଟ ଆପଣ ଗଢ଼ିଛନ୍ତି, କେତେ ବର୍ଷ ହେଲାଣି ଏଇ ଟ୍ରଷ୍ଟ?
ଆମର 2018ରୁ ଫାଷ୍ଟ ଆମେ କଲୁ, ତାପରେ 2019ରେ ଶୁଭାରମ୍ଭ ବା ଲୋକାର୍ପଣ ଉତ୍ସବ କଲୁ।
ତାପରେ ଆମେ ଫାଷ୍ଟ, ମୋର ଗୋଟେ ସାଙ୍ଗ ଅଛି ଢେଙ୍କାନାଳର, ସୁମିତ୍ରା ସାହୁ, ସୁମି ମୋର ପ୍ରିୟ ସାଙ୍ଗ। ଯଦି ମୁଁ ଆଗକୁ ଆସିଛି, ଏତେ ବାଟ ବଢ଼ିଛି ତା ପାଇଁ। ହୁଏତ ସେ ପାଖରେ ଆଜି ନାହିଁ ବୋଲି ମୋ ସହିତ ଆସିପାରେନି, କିନ୍ତୁ ପ୍ରାୟ ମୁଁ ତାର ମୋର ଯାଉ। ସିଏ ଆମେ ଯେତେବେଳେ ଟ୍ରଷ୍ଟ କରିଥିଲୁ, ମୁଁ ଯେତେବେଳେ 2009ରେ ମୋର ଆକ୍ସିଡେଣ୍ଟ ହେଲା, କିଛି ଦିନ ଏମିତି ଚାରିକାନ୍ଥ ଭିତରେ ବନ୍ଦୀ ଜୀବନ କାଟିଲା ପରେ ମୁଁ ଭାବିଲି ନାହିଁ, କେତେ ଦିନ ଆଉ ମୂଲ୍ୟବାନ ସମୟ, ମୂଲ୍ୟବାନ ଜୀବନଟାକୁ ଏମିତି ଗୋଟେ ଜାଗାରେ ପଡ଼ିକିରି ସାରିବି ନାହିଁ। ମୁଁ ଯେତିକି ଦିନ ବଞ୍ଚିବି, ଭଗବାନ ମୋତେ ଯାହା ସୁଗୁଣ ଦେଇଛନ୍ତି, ମୁଁ ସମାଜ ପାଇଁ କିଛି କରିବି। କିଏ ମୋତେ ଭଲ କହୁ ବା ନ କହୁ, ଭଗବାନ ତ କହିବେ ଯେ ମୁଁ ତାକୁ ମଣିଷ ଜନ୍ମ ଦେଇଥିଲି, ଦୁନିଆକୁ ପଠେଇଛି, ସେ କିଛି କରିଛି।
ସେ କିଛି କଲାନି।
ବାସ୍, ଭଗବାନଙ୍କୁ କେବଳ ଖୁସି କରିବା ପାଇଁ ମୁଁ ଭାବିଲି। ମୋତେ ମୁଁ ପିଲାବେଳୁ ବାପା ମା ଜାଣନ୍ତି ତ, ମୁଁ ଟିକେ ଅନ୍ୟକୁ କାହାର ଦୁଃଖ ଦେଖିଲେ ସହିପାରେନି। ଟିକେ ସାହାଯ୍ୟ ସହଯୋଗର ମନୋବୃତ୍ତି ଥାଏ, କିଏ କହୁ ବା ନ କହୁ, ଉପରେ ପଡ଼ିକି ସାହାଯ୍ୟ କରିଦିଏ।
ସାହାଯ୍ୟ କରିଦିଅନ୍ତି। ଆଚ୍ଛା।
ତ ସେଇ ସୁଗୁଣ ମୋତେ ଅକ୍ଷମ ଅବସ୍ଥାରେ କିଛି ଭଲ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ସହଯୋଗ କରିଥିଲା। ତ ସବୁବେଳେ ମୁଁ ଚାହେଁ ଯେ ଦୁଃଖ ସୁଖ, ଦୁଃଖ ସୁଖ ଦି ଭାଇ ହେଲା।
ଆଜ୍ଞା।
ଯେପର୍ଯ୍ୟନ୍ତ ମଣିଷ ବଞ୍ଚିଛି ସେ ପର୍ଯ୍ୟନ୍ତ ଦୁଃଖ ସୁଖ ଲାଗିଅଛି, କେବେ ବି ପିଛା ଛାଡ଼ିବନି।
ଲାଗି ରହିଥିବ, ଲାଗି ରହିଥିବ। ହୁଁ।
ଯେପର୍ଯ୍ୟନ୍ତ ମଣିଷ ଏଇ ଦୁନିଆରୁ ନ ଯାଇଛି, ସୁଖ ଦୁଃଖ କାହାର ଅଳ୍ପ, କାହାର ବହୁତ, କାହାର ମିଡ଼ିୟମ। ଆଜି ମୋର ଅଛି, କାଲି ଆଉ କାହାର ବି ଅଛି।
ନିହାତି ମ୍ୟାଡ଼ାମ, କଥା ହେବା ଆମେ ଆଗକୁ କଥା ହେବା କେମିତି ସୁଖ ଦୁଃଖ ଭିତରେ ଆପଣଙ୍କର ଷ୍ଟ୍ରଗଲ ଲାଇଫ ଭିତରେ ଆପଣ ଆଗକୁ ବଢ଼ିଛନ୍ତି।
ଆଜ୍ଞା।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଣ୍ଟିନ୍ୟୁ ଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କୋଉଠୁ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କର ନାଁଟା ଆଉ କୋଉଠୁ କହୁଛନ୍ତି ସାର୍?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ଆପଣଙ୍କ ନାଁଟା କହି ରଖନ୍ତୁ।
ରବୀନ୍ଦ୍ର ସାହାଣୀ, ବ୍ରହ୍ମପୁର।
ଆଚ୍ଛା, କଣ କଥା ହେବାକୁ ଚାହୁଁଛନ୍ତି ଆମ ଅତିଥିଙ୍କ ସହିତ, କଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ଆଜ୍ଞା, ମୁଁ ପ୍ରମିଳା ଭାଇ ଭଉଣୀ ପଚାରିବାକୁ ଚାହୁଁଛି, ଆପଣ ଯୋଉ ପ୍ରେରଣା ପାଇଛନ୍ତି କାହାଠୁ ପାଇଛନ୍ତି, ଆଉ ଆପଣ ଯୋଉ କାମ କରୁଛନ୍ତି କେମିତି କଣ, ଅନୁଦାନ କୋଉଠି ପାଉଛନ୍ତି? ମାନେ ଆମକୁ ଦେଖିକି ମଧ୍ୟ ଖୁସି ଲାଗୁଛି, ଯେହେତୁ ସମସ୍ତେ ସକ୍ଷମ ଥାଇକିରି କିଛି କରିପାରୁନାହାନ୍ତି।
ହୁଁ।
ଯେହେତୁ ଆମେ ଯାହା ଦେଖୁଛୁ ଭଉଣୀ ଅନେକ କିଛି କାର୍ଯ୍ୟ କରୁଛନ୍ତି, ଯାହା କିଛି ଆପଣ ଗଣମାଧ୍ୟମରୁ ଆମେ ଖବର ପାଉଛୁ।
ଆଜ୍ଞା, ନିହାତି ମ୍ୟାଡ଼ାମ।
ସେଥିଯୋଗୁଁ ମୁଁ କିଛି ଜାଣିବାକୁ ଚାହୁଁଥିଲି।
ନିହାତି, ଓକେ। ମ୍ୟାଡ଼ାମ, ଯେମିତିକି ତାଙ୍କର ପ୍ରଶ୍ନ, କେମିତି ଏଇ ଇଚ୍ଛା ଶକ୍ତିଟା ଆସିଲା ଆପଣଙ୍କୁ?
ପ୍ରଥମେ ରବି ଭାଇ ନମସ୍କାର, ନବବର୍ଷର ଶୁଭେଚ୍ଛା। ପ୍ରେରଣା ଯେଉଁ କହିଲେ କେଉଁଠୁ ପାଇଲି, ଏଇଟା ତ ମୁଁ ଜାଣିନି, ବଟ୍ ମୁଁ ପିଲାବେଳୁ ଭଲ କାମ କରିଆସିଛି। ତା ସହିତ ଯେତେବେଳେ ସକ୍ଷମରୁ ଅକ୍ଷମ ହେଲି, ମୋର ଜୋଶଟା ଅଧିକ ହେଲା କିଛି ଭଲ କାମ କରିବା ପାଇଁ। ସେତେବେଳେ ଜୋଶଟା ଆଗକୁ ମାନେ ଅଧିକ ହେଲା, ମନରେ ଇଚ୍ଛା ଶକ୍ତି ଆସିଲା। ଯେତେବେଳେ ଲୋକ କହିଲେ ସେ ଚାଲିପାରୁନି ତ କ'ଣ କରିବ, ବଞ୍ଚିକି ଲାଭ କ'ଣ, ବା ସେ ବଞ୍ଚିକି ତା ଜୀବନ ମାନେ ତା ଜୀବନ ମାଟି, ସେ କ'ଣ କରିବ କ'ଣ?
ହୁଁ।
ତ ଯେତେବେଳେ ଏଇ କଥାଟା ମୋତେ ବେଶୀ ଆଘାତ ଦିଏ ଯେ ସମସ୍ତେ ଯେତେବେଳେ ଏଇ କଥାଟା ଶୁଣେ ଯେ କ'ଣ ସେ କ'ଣ ବା କରିବ, ଚାଲିକି ଚାଲିପାରୁନି, ବଞ୍ଚିକି ରହିକି କ'ଣ କରିବ? ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ପାହାଡ଼ ଚଢ଼ି ପାରିବିନି ଠିକ୍ ଅଛି, କିନ୍ତୁ ପାହାଡ଼ ଚଢ଼ିବା ପାଇଁ ଲୋକଙ୍କୁ ସହଯୋଗ କରିବି।
ଖୁବ୍ ସୁନ୍ଦର।
ତ ସେଥିପାଇଁ ପ୍ରେରଣା କାହାଠାରୁ ପାଇନାହିଁ। ମା ତ, ମୋ ବାପା ମା ବହୁତ ଭଲ ମଣିଷ, ଆଉ ମା ଠାରୁ ଧୈର୍ଯ୍ୟ ଧରିବା ଶିଖିଛି, ବାପାଙ୍କ ଠାରୁ ପରିଶ୍ରମୀ ହେବା ଶିଖିଛି। ବାପା ମାନେ ଆମର ଧାନ ଚାଉଳ ବେପାର ହୁଏ। ବାପା ରାତି 4ଟାରୁ ଉଠି ନିଜ ନିତ୍ୟକର୍ମ, ଖରା ବର୍ଷା ଶୀତ ଯାଆନ୍ତି। ମା ବି ଘର କାମ କରେ। ତ ମା ଠାରୁ କିଛି ଦେଖିକି କିଛି ଭଲ କାମ ଶିଖିଛି।
ଧୈର୍ଯ୍ୟ ଆଉ ପରିଶ୍ରମ ଦୁଇଟାକୁ ମିଶିକି ଆପଣଙ୍କ ଯେତିକି ଷ୍ଟ୍ରଙ୍ଗ କରିଦେଇଛି।
ଆଜ୍ଞା, ମା ବାପାଙ୍କର ଏଇ ସୁକାର୍ଯ୍ୟ ମୋତେ ଆଗକୁ ଆସିବା ପାଇଁ ସହଯୋଗ କରିଛି।
ଆଚ୍ଛା, ଆଶା କରୁଛୁ ସାର୍ ଆପଣଙ୍କର ଯାହା ପ୍ରଶ୍ନ ଥିଲା ତାର ଉତ୍ତର ପାଇପାରିଥିବେ। ଯେମିତିକି ମ୍ୟାଡ଼ାମ କଥା ହେଉଥିଲେ, ଆପଣ କହୁଥିଲେ କି ଛୋଟବେଳୁ ବାଇ ନେଚର ଆପଣ ଟିକେ ଜିଦିଆ, ଯେଉଁ କାମ ଆପଣଙ୍କ ମନରେ ଆସିଥାଏ କରିକି ଦେଖେଇବେ, ସେଟା ଆପଣ କରିକି ଦେଖାନ୍ତି।
ଆଜ୍ଞା।
ପ୍ରାୟତଃ ଆଜି କରିକି ଦେଖେଇଛନ୍ତି। ଆପଣଙ୍କ ଜୀବନରେ ବାଧା ଆସିଲେ ମଧ୍ୟ ଅନ୍ୟକୁ, ଯେମିତି କହିଲେ ପାହାଡ଼ ଚଢ଼ି ପାରିବେନି ସତ, କିନ୍ତୁ ପାହାଡ଼ ଚଢ଼ିବାରେ ଅନ୍ୟକୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼େଇ ପାରିବେ। ତାପରେ କ'ଣ ହେଲା ଯେତେବେଳେ ଆପଣ ଆସିଲେ, ଜିଦ୍ଦି ଆସିଲା ମନରେ ଏଇ କାମ କରିବି?
ତାପରେ ସେଇଠୁ ହଁ, ତାପରେ ସେଇଠୁ ମୁଁ ହୁଲଚେୟାରରେ ବି ବସିପାରେନି, ହୁଲଚେୟାରରେ ଚଲେଇ ପାରେନି। ମୋତେ ଯେହେତୁ ସକ୍ଷମ ଥିଲି, ପଦାଘାଟକୁ ହୁଲଚେୟାରରେ ଏଥିରେ ବସିଲେ ବହୁତ ଲାଜ ଲାଗେ।
ପ୍ରଥମେ ପ୍ରଥମେ ଟିକେ ଆଜ୍ଞା।
ଯେହେତୁ ସମସ୍ତେ, ଯେହେତୁ ସାହି ପଡ଼ିଶା ସାଙ୍ଗସାଥି ସମସ୍ତେ ସକ୍ଷମ ଅବସ୍ଥାରୁ ମୁଁ ଦେଖିଛି, ଆଉ ମୁଁ ଯାହା ସାମ୍ନାକୁ ଗଲେ ମୋତେ ଏଇଥିରେ ବସିଲେ ବହୁତ ଖରାପ ଲାଗେ।
ହୁଁ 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 ହୁଁ।
ଯେ ସେ ଚାଲୁଛନ୍ତି, ଠିଆ ହେଉଛନ୍ତି, ମୁଁ ଏଠି ଗୋଟେ ଜାଗାରେ ବସିଛି, ତ ମୋତେ ଜମା ବି ପଦାକୁ ଯିବାକୁ ଲାଜ ଲାଗେ। କିନ୍ତୁ ମୋର ଗୋଟେ ସାଙ୍ଗ ଅଛି ଢେଙ୍କାନାଳର ଲିଜା, ସିଏ ମୋତେ କହିଥିଲା ଯେ ଯଦି ତମେ ସତରେ ମୋତେ ଭଉଣୀ ବୋଲି, ସାଙ୍ଗ ବୋଲି ଭାବୁଛ, ତାହେଲେ ତମେ ହ୍ୱିଲଚେୟାରରେ ବସିକି ବାହାରକୁ ଯିବା ଶିଖିବ। ମୁଁ ତମକୁ ହ୍ୱିଲଚେୟାରରେ ବସିକି ଚାରିଆଡ଼େ ବୁଲିବା ଦେଖିବାକୁ ଚାହେଁ। ତ ମୁଁ ଏଠୁ ତାକୁ କଥା ଦେଇକି ବାହାରକୁ ଧୀରେ ଧୀରେ ବସିଲି। ହ୍ୱିଲଚେୟାରରେ ବି ମୁଁ ବସି ପାରୁନଥିଲି, ହ୍ୱିଲଚେୟାର ଚଲେଇ ପାରୁନଥିଲି। ଘରେ ବାପା ଭାଇ ହ୍ୱିଲଚେୟାରରେ ବସେଇ ଦେଉଥିଲେ, ଗାଡ଼ିରେ ବି ବସେଇ ଦିଅନ୍ତି। ସେଠୁ ଭାବିଲି ଏମିତି କେତେ ଦିନ ଘରେ କରିବେ, ନାଇଁ ମୋର ତ ଲାଇଫ୍ ଟାଇମ୍ ହେଲା, ମୋତେ ଜୀବନ ବାଟ ଏକା ଚାଲିବାର ଅଛି, ଏକା ସଂଘର୍ଷ କରିବାର ଅଛି। ତ ନିଜେ ହ୍ୱିଲଚେୟାର ଚଲେଇବା ଘର ପାଖରେ ଟିକେ ଟିକେ ଶିଖିଲି। ବାଲାନ୍ସ ବି ରହେନି, ଗୋଟେ ଆଡ଼ୁ ଚଲେଇଲା ବେଳକୁ ଆଉ ଗୋଟେ ଆଡ଼କୁ ପଳାଏ, କାହାକୁ ନେଇକି ପିଟି ଦିଏ। ଯେମିତି ନୂଆ ଗାଡ଼ି ଶିଖନ୍ତି ଲୋକମାନେ, ବାଲାନ୍ସ ଫେଲ୍ ହେଇଯାଆନ୍ତି। ହଁ, ଯେହେତୁ ମୁଁ ସକ୍ଷମ ଥିଲି, ମୋର ଏସବୁ ଅଭ୍ୟାସ ନାହିଁ, ତ ବହୁତ କଷ୍ଟ ହେଇଥାଏ। ବେଳେବେଳେ ଚିଡ଼େ ଯେ ନାଇଁ, ସେ ତାକୁ ବୋଉ କୁହେ ମୋ ସାମ୍ନାରୁ ନେଇଯା, ମୁଁ ସେଥିରେ ମୁଁ ତ ଚଲେଇ ପାରୁନି, ବସି ପାରୁନି, ମୁଁ ସେଥିରେ ବସିବିନି। ଫିର ବି ମନରେ ଆସେ ନା ହବ, ପୁଣି ମନରେ ଆସେ ନା ହବନି, ହବ ହବନି, ହବ ହବନି, ନା ଆଉ ହଁ, ନା ଆଉ ହଁ ଭିତରେ ହଁ ହେଇଗଲା।
ନିହାତି ନା ଆଉ ହଁ ଭିତରେ ହଁ ହେଇଗଲା। ଯେମିତିକି ପ୍ରଥମରୁ ଟିକେ ଅସୁବିଧା ହେଉଥିଲା, କିନ୍ତୁ ଆଜି ଆପଣ ସ୍ପଣ୍ଟାନିୟସଲି ତାକୁ
ତ ମୁଁ ଏଇ ହ୍ୱିଲଚେୟାରରେ 1.5 କିଲୋମିଟର ବାଟ ମୁଁ ନିଜେ ଯାଇକି ନିଜର ଯାହା ଆବଶ୍ୟକ ଥାଏ, ବ୍ୟକ୍ତିଗତ କାମ ବା ଟ୍ରଷ୍ଟର ଯାହା କାମ ଥାଏ, ପୋଷ୍ଟାଲ କାମ ବା ଯାହା ବି ବ୍ୟକ୍ତିଗତ କାମ, ପର୍ସନାଲି କାମ ଥାଏ, ମୁଁ ନିଜେ ହ୍ୱିଲଚେୟାର ଚଲେଇକି 1.5 କିଲୋମିଟର ବାଟ ଯାଏ। ଆଉ ବଢ଼ିଆ ଭଲସେ ବି ହ୍ୱିଲଚେୟାର ମୁଁ ରନିଂ କରିପାରେ। ଆଉ ଏଇ ହ୍ୱିଲଚେୟାରରେ ବସିକି ମୁଁ ବ୍ୟାଡ଼ମିଣ୍ଟନ ଖେଳେ ଆଉ ବାସ୍କେଟବଲ୍ ବି ଖେଳେ। ଆଉ ଭଲ ଥିଲାବେଳେ ତ ଖେଳରେ ରୁଚି ଥିଲା, ଗୋଟେ ସ୍ୱପ୍ନ ଥିଲା ଗୋଟେ ଭଲ ଖେଳାଳିଟେ ହେବା ପାଇଁ, କିନ୍ତୁ ଭାଗ୍ୟ ତ ତାକୁ ଓଲଟେଇ ଦେଲା। ତଥାପି ଟିକେ ଅଧେ ଦୁଃଖ ରହିଯାଇଛି ଯେ ଗୋଟେ ଖେଳାଳିଟେ ହେଇପାରିଲିନି।
ନିହାତି।
ସକ୍ଷମ ଅବସ୍ଥାରୁ ଅକ୍ଷମ ଅବସ୍ଥା ଯାଏଁ ମୁଁ ବହୁତ ସମ୍ମାନ ପ୍ରାପ୍ତି ହେଇଛି। ଏପର୍ଯ୍ୟନ୍ତ ମୁଁ ଅକ୍ଷମ ଅବସ୍ଥାରେ ଦୀର୍ଘ 5, 7, 8 ବର୍ଷ ସାମାଜିକ କାମ ଭିତରେ 70ଟି ଏବଭ ମୁଁ ମଞ୍ଚ ପ୍ରୋଗ୍ରାମରେ ସମ୍ମାନିତ ହେଇସାରିଛି।
କେତେଟା ମଞ୍ଚରେ ଆପଣ ସମ୍ମାନିତ ହୋଇଛନ୍ତି, କେତେ ସ୍ୱୀକୃତି ମିଳିଛି। ତା ସହିତ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର ବାପା।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି ସାର୍?
ମୁଁ ଆଠଗଡ଼ରୁ କହୁଥିଲି, ସୁରେଶ କୁମାର ଜେନା, ଦୁଃଖୀ ରଖିଆରୀ ସଂଗଠନର ଫାଉଣ୍ଡର କହୁଥିଲି।
ଆଚ୍ଛା, କଥା ହୁଅନ୍ତୁ ମ୍ୟାଡମଙ୍କ ସହିତ, କଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ମ୍ୟାଡାମ, ଜୟ ଜଗନ୍ନାଥ।
ଆଜ୍ଞା ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ସୁରେଶ, ଜୟ ଜଗନ୍ନାଥ। ସୁରେଶ କହୁଥିଲି, ଦୁଃଖୀ ରଖିଆରୀ ସଂଗଠନ।
ଆଜ୍ଞା ଆଜ୍ଞା ଭାଇ, ନବବର୍ଷର ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ନବବର୍ଷର ଶୁଭେଚ୍ଛା ଦିଦି।
ଆଜ୍ଞା।
ଆପଣଙ୍କର ସବୁବେଳେ ସେବା କାର୍ଯ୍ୟକ୍ରମ ଆମେ ସେଇ ସୋସିଆଲ ସାଇଟରେ ଦେଖୁ। ଆଉ ଆପଣ ଜଣେ ଦିବ୍ୟାଙ୍ଗ ହେଇ ମଧ୍ୟ ମାନେ ଆଜିକାଲି ଯୋଉ ସମାଜରେ ଯୋଉ ଯୁବତୀ ମାନେ ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ ଘରୁ ପାଦ କାଢନ୍ତି ନାହିଁ, ସେ ସମୟରେ ଆପଣ ଜଣେ ଦିବ୍ୟାଙ୍ଗ ହେଇ ମଧ୍ୟ ସମାଜକୁ ବହୁତ ବଡ ପ୍ରେରଣା ଦେଇଛନ୍ତି। ଆଉ ଆପଣଙ୍କ ସେବା କାର୍ଯ୍ୟକ୍ରମ ସବୁବେଳେ ଦେଖୁ। ଆପଣଙ୍କ ସାଙ୍ଗରେ ତ ମିଶିକି ମୁଁ ଗୋଟେ ସଂଗଠନରେ କାମ କରିଥିଲି, ଆଉ ଆପଣଙ୍କୁ ମାନେ ଅତି ପାଖରୁ ମୁଁ ଆପଣଙ୍କୁ ଦେଖିଛି, ଜାଣିଛି, ଆଉ ଆପଣଙ୍କ ଠାରୁ ମଧ୍ୟ ପ୍ରେରଣା ପାଇଛି। ତ ଆପଣ ଆଜ୍ଞା,
ଆପଣଙ୍କୁ କେମିତି ଲାଗେ ଯେ କି ଜଣେ ସକ୍ଷମ ଲୋକଙ୍କ ସହିତ ମିଶିକି କାମ କରିବା ଆଉ ଜଣେ ଡିସାବିଲିଟି ଲୋକଙ୍କ ସହିତ ମିଶିକି କାମ କରିବା, କେମିତି ଆପଣଙ୍କୁ ଅଡୁଆ ଲାଗେନି କି ଟିକେ ଡିଫରେଣ୍ଟ ଲାଗେନି?
ନା, ମୁଁ ସେଇଟା ବହୁତ ବହୁତ ଥର ମୁଁ ନିଜକୁ ନିଜେ ବି ପ୍ରଶ୍ନ କରିଛି ଯେ ଆଜିକାଲି ସକ୍ଷମ ଲୋକମାନେ ଯେତେବେଳେ ପଛଘୁଞ୍ଚା ଦେଉଛନ୍ତି ଏସବୁ କାମ କରିବା ପାଇଁ, ଜଣେ ମାନେ ଭିନ୍ନକ୍ଷମ ହେଇକି ଏତେ ବଡ ଆଗେଇ ଆସୁଛନ୍ତି, ସେ ବହୁତ ଥର ପ୍ରଶ୍ନ କରିବା ଏଇଟା କେମିତି ସମ୍ଭବ ହେଇପାରୁଛି?
ନିହାତି ଆଜ୍ଞା, ଇଚ୍ଛା ଶକ୍ତି ଆଉ ମନୋବଳ, ଯେମିତିକି ମ୍ୟାଡ଼ାମ କହୁଥିଲେ, ବାବା ଆଉ ମାଆଙ୍କଠୁ ଯୋଉ ଶିଖିଛନ୍ତି ପରିଶ୍ରମ ଆଉ ଧୈର୍ଯ୍ୟ, ତା ବଳରେ ଆଜି ମ୍ୟାଡ଼ାମ ଏଇଠି ଛିଡ଼ା ହେଇପାରିଛନ୍ତି। ଯେମିତିକି ମ୍ୟାଡ଼ାମ ଗୋଟେ ପ୍ରଶ୍ନ କରିଥିଲେ କି ଅଡୁଆ ଲାଗେନି ବା ଟିକେ ଅକୱାର୍ଡ ଫିଲ୍ ହୁଏ କି, ଯେମିତି କହିଲେ ମଞ୍ଚରେ ଜଣେ ସକ୍ଷମ ଆଉ ଅକ୍ଷମ ବ୍ୟକ୍ତିଙ୍କ ସହିତ କାମ କରିବା। ତା ସହିତ ମ୍ୟାଡ଼ାମ ସେମିତି ଯେମିତିକି ଦୁନିଆଟା ବହୁତ ବଡ଼, ଅନେକ ଲୋକଙ୍କର ଅନେକ ଚିନ୍ତାଧାରା ଅଛି, ଅନେକ ଲୋକ ଭଲ ଭାବନ୍ତି, ଲୋକ ଖରାପ ଭାବନ୍ତି, ଅନେକ ଆମ କଲର ଯୋଡ଼ି ଅଛନ୍ତି, ଯେମିତି ସଜେସନ ଦେଉଛନ୍ତି। କାହା କଥା ଆମେ ଶୁଣିବାନି, ଆଗକୁ ବଢ଼ିଯିବା। ଏବଂ ଆପଣ ନ ଶୁଣି ମଧ୍ୟ ଆଜି ଏଇଠି ଅଛନ୍ତି। ଧନ୍ୟବାଦ ଭାଇ, ଆପଣ ଗୋଟେ ସୁନ୍ଦର ପ୍ରଶ୍ନଟିଏ କହିଲେ ଏବଂ ମ୍ୟାଡ଼ାମ ତାର ବହୁତ ବଢ଼ିଆ ଉତ୍ତର ଦେଲେ। ମ୍ୟାଡ଼ାମ, ଯେମିତିକି ଆମେ କଥା ହେଉଥିଲେ, ଆପଣ କହିଲେ କି ଅନେକ ସ୍ୱୀକୃତି ଆପଣ ପାଇଛନ୍ତି, ତା ସହିତ ପୁରସ୍କାର ଯୋଉଟା ମଣିଷକୁ ଆଗକୁ ଯିବାରେ ସାହାଯ୍ୟ କରେ ଏବଂ ଗୋଟେ ପୁରସ୍କାର ବଳରେ ଆମର ଏନକରେଜ ଯୋଉଟା ଅଛି, ଏନକରେଜିଂ ପାୱାରଟା ଟିକେ ଅଧିକ ବଢ଼େ। କୋଉଠି କୋଉଠି ସମ୍ମାନିତ ହୋଇଛନ୍ତି?
ମୁଁ ଉତ୍ତରପ୍ରଦେଶ ମେରଠ ଯାଇଥିଲି, ସେଠି ସେବାରତ୍ନ ଆୱାର୍ଡ଼ ପାଇଥିଲି 2019ରେ। ତାପରେ ପଞ୍ଜାବରେ 2019ରେ ବି ସେଇ
2019ଟା ପ୍ରଥମ ଆୱାର୍ଡ ଥିଲା ଆପଣଙ୍କର ମେରଠରେ?
ନାଇଁ, ତା ପୂର୍ବରୁ ବି ଓଡ଼ିଶାରେ ଅଛି।
ତା ପୂର୍ବରୁ, ଓକେ।
ମୁଁ ସାମାଜିକ 2009ରେ ମୋର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟର 4-5 ବର୍ଷ ମୁଁ ପୁରା ବନ୍ଦୀ ଜୀବନ, ଗୋଟେ ଜାଗାରେ ପଡ଼ି ରହିଲି। ରାତି ହେଲେ ଯେଉଁଠି ରାତି ପାଇଲି ସେଇଠି ଚାରିକାନ୍ଥ ଆଉ ମୁଁ ଆଉ ଚାରିକାନ୍ଥ, ରାତି ପାଇଲି ଯେଉଁଠି ରାତି ହେଲେ ସେଇଠି ମୁଁ ସୂର୍ଯ୍ୟ କିରଣ ଦେଖେନି।
ପୁରା ପ୍ରାୟ 5 ବର୍ଷ ଆପଣ ଘର ଭିତରେ ରହିଛନ୍ତି।
ହଁ, ମୁଁ ସୂର୍ଯ୍ୟ କିରଣ କେମିତି ଦେଖେନି।
ଆଚ୍ଛା,
ତ ସେତେବେଳେ ହ୍ୱିଲ୍ ଚେୟାର ଚଲେଇ ପାରୁନଥିଲି, ଟେକା ଉଠା ମା ଟିକେ ସେବା ଟିକେ କରିପାରେନି, ସବୁଆଡ଼କୁ ତାକୁ ଦେଖିବାକୁ ପଡ଼େ।
ନିହାତି ନିହାତି ମ୍ୟାଡ଼ାମ।
ଘରେ ଦୁଇ ଭାଇ ବାହା ହେଇନଥିଲେ। ତ ଏମିତି ତାପରେ ସେଇଠୁ 2013ରୁ ମୁଁ ସାମାଜିକ କାମରେ ଯୋଡ଼ି ହେଲି। ଆଉ ପ୍ରଥମ ମୋର କାମ ମୁଁ ଗାଁରୁ ଆରମ୍ଭ କରିଛି।
ଆପଣଙ୍କର ପ୍ରଥମ ଷ୍ଟେପ୍ ବୋଧହୁଏ ସାମାଜିକ କାମ ଥିଲା, ଯୋଉଟାକି ଆପଣଙ୍କ ମନୋବଳ ଉଠିଥିଲା କି ନାଇଁ ମୁଁ ସାମାଜିକ କର୍ମରେ ଲିପ୍ତ ରହିବି।
ହଁ, ତ ପ୍ରଥମ କାମ ମୋର ବ୍ରହ୍ମାକୁମାରୀ ଓମ୍ ଶାନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ମୁଁ ଆରମ୍ଭ କରିଛି।
ଆଚ୍ଛା ଆଚ୍ଛା,
ଆମ ଗାଁରେ ଆଣିକି ଫାଷ୍ଟ 7 ଦିନିଆ କୋର୍ସ କଲି। ତାପରେ ଆମ ଗାଁରେ ଏବେ ପାଠଶାଳା ଚାଲିଛି। ତ ସକାଳ ସନ୍ଧ୍ୟା ଭଗବାନଙ୍କର ଅମୃତବାଣୀ, ଗୀତା ଭାଗବତ ଆଲୋଚନା ହେଉଛି, ବାବାଙ୍କର ଶିବ ବାବାଙ୍କର ମୁରଲୀ। ଆଉ ମୁଁ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଦେବି, ଯଦି ମୁଁ ଆଜି ଏଇଠି ଆଗକୁ ବସିଛି ତ ଓମ୍ ଶାନ୍ତିର ଭାଇ ଭଉଣୀମାନେ, ଆମର ଛତିଆର ସେଣ୍ଟରର ଭାଇ ଭଉଣୀମାନେ, ଅନାଦି ଭାଇ ଆଶ୍ରମର ବଡ଼ ଭାଇ, ସେ ଯାଆନ୍ତି। ସେ ମୁଁ ସେଇଠୁ ଜାଣିବାକୁ ପାଇଥିଲି ପ୍ରଥମେ ଭାଇ ଭଉଣୀ ସେଇଠି ଡାକୁଥିଲେ। ତ ସେ ଯେତେବେଳେ ମୁଁ ସେତେବେଳେ ବସି ପାରୁନଥିଲି, ଶୋଉଥିଲି, ସେମାନେ କିନ୍ତୁ ମୋତେ ସେମିତି କହିଥିଲେ କି ମୋତେ କ'ଣ ଦେଖିକି କହିଥିଲେ ମୁଁ ଜାଣିନି। ସେ ମୋତେ ଗୋଟେ କଥା 8 ବର୍ଷ ତଳେ କହିଥିଲେ ଯେ ପ୍ରମିଳା ଭଉଣୀ, ତମେ ସବୁ କିଛି କରିପାରିବ, ତମକୁ ବେଡ଼ରୁ ଉଠିବାକୁ ହବ, ତମେ ଉଠିକି ଚେଷ୍ଟା କର, ହ୍ୱିଲଚେୟାରରେ ବସ, ଆଉ ତମ ଦ୍ୱାରା ଭଗବାନ ବହୁତ ଅନେକ ସାମାଜିକ ମଙ୍ଗଳ କାମ କରିବେ ସମାଜ ପାଇଁ, ଆଉ ତମ ଦ୍ୱାରା ବହୁତ ଭଲ କାମ ବି ଆଗକୁ ହବ। ଆଉ ସେଇଟା ସିଏ ସେମିତି କହିଥିଲେ।
ନିହାତି ମ୍ୟାଡ଼ାମ, ବହୁତ ଭିତରୁ ସେଇଟା ଦେଖିପାରିଥିଲେ।
ହଁ, ସିଏ କେମିତି କ'ଣ।
କଥା ହେବା ଆମେ ସେ ବିଷୟରେ। ଆଉ ଜଣେ କଲର ମ୍ୟାଡ଼ାମ ଦୁବାଇରୁ ଆମ ସହିତ ଯୋଡ଼ି ହେଉଛନ୍ତି, କଲଟା ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି? ଆପଣ ଦୁବାଇରୁ କହୁଛନ୍ତି ଆମେ ଜାଣିସାରିଲୁଣି। ଆପଣଙ୍କର ନାଁଟା ସାର୍?
ମ୍ୟାଡ଼ାମ, ସୁଭାଷ ଚନ୍ଦ୍ର ସାହୁ।
ଆଚ୍ଛା, କ'ଣ କଥା ହେବାକୁ ଚାହିଁବେ ମ୍ୟାଡ଼ାମଙ୍କ ସହିତ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ପ୍ରମିଳା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଭାଇ, ନୂତନ ବର୍ଷର ଶୁଭେଚ୍ଛା।
ଜାଣିପାରିଲେ, ମୁଁ ସୁଭାଷ ସାହୁ କହୁଥିଲି, କଟକର ଦୁବାଇ ରହିଥିଲି, ରହୁଛି।
ଆଜ୍ଞା।
ଜାଣିପାରିଲେ? ଆଉ କେମିତି ଅଛନ୍ତି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢିଆ, ଆପଣଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ବହୁତ ଭଲ ଅଛି।
2023 ବର୍ଷ ଆପଣଙ୍କ ପାଇଁ ଶୁଭ ହଉ।
ଆଜ୍ଞା,
ଆପଣ ଯାହା ଚାହୁଁଛନ୍ତି ଆପଣ ସେ କାର୍ଯ୍ୟରେ ସଫଳ ହୁଅନ୍ତୁ, ଏହା ହିଁ ମୋର ଶୁଭକାମନା, ଶୁଭ ଭାବନା।
ବହୁତ ଖୁସି ଲାଗିଲା, ଆପଣ ଏନବିସି ଟିଭିରେ ଲାଇଭରେ ଆସୁଛନ୍ତି, ବହୁତ ଦେଖିକି ବହୁତ ଖୁସି ଲାଗିଲା।
ଆଜ୍ଞା, ଏମିତି ଭଲ ପାଇବା ରହିଥାଉ ଆଗକୁ। ଆପଣମାନଙ୍କ ଭଲ ପାଇବା ମୋତେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରୁଛି। ଆଉ 2023ରେ କିଛି ଭଲ କାର୍ଯ୍ୟ କରିବା ପାଇଁ ଆମେ ସ୍ଥିର କରିଛୁ। ଯଦି ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିବ, ଆଉ ନିହାତି ଆଗକୁ ଆଉ କିଛି ନିଆରା ଭଲ କାମ କରିପାରିବି ବୋଲି ଭାବୁଛି।
ନିଶ୍ଚୟ ନିଶ୍ଚୟ ମ୍ୟାଡ଼ାମ। ଆଉ ଗୋଟେ କଥା ହଉଛି, ଏ ବର୍ଷ 2023ରେ କିଛି ସେମିତି କିଛି ସ୍ପେଶାଲ ପ୍ରୋଜେକ୍ଟ ଅଛି ଆପଣଙ୍କ ଇଏରେ?
ହଁ, ପ୍ରଥମେ ତ ମୋର ଗୋଟେ ପିଲାବେଳର ସ୍ୱପ୍ନ ଗୋଟେ ଛୋଟ କି ଆଶ୍ରମ କରିବା। ସେ ଆଶ୍ରମଟି ଚାଳି ଘର ହେଲେ ବି ଚଳିବ, କିନ୍ତୁ ସେଇଠି ଟିକେ ମାନେ ଶାନ୍ତ ବାତାବରଣ ଥିବ, ଯେଉଁଠିକି ଗୋଟେ ଆଧ୍ୟାତ୍ମିକ ପରିବେଶ ଥିବ, ଯେଉଁଠିକି ସ୍ନେହ ଶ୍ରଦ୍ଧା ଥିବ, ମାନେ ଦୁଃଖ ଅଭାବ ଅସୁବିଧା କିଛି ନଥିବ, ଥାଉ ନଥାଉ କିନ୍ତୁ ସବୁବେଳେ ମନ ଆକାଶରେ ଉଡ଼ୁଥିବ ଖୁସିରେ। ଆଉ ସେମିତି ଗୋଟେ ଅଛି ଆଗକୁ କିଛି କରିବା ପାଇଁ, 2023ରେ କିଛି କରିବା ପାଇଁ। ଯେହେତୁ ଆଗୁଆ ଟିକେ କହିବା ଉଚିତ ମୁଁ ମନେ କରେନି, କିନ୍ତୁ 2023ରେ କିଛି ଅଛି କାର୍ଯ୍ୟ କରିବା ପାଇଁ ଦୁଇଟା ତିନିଟା। ଯଦି ଭଗବାନ ଚାହିଁବେ, ଭଗବାନଙ୍କର କୃପା ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା ରହିବ, ତ ସେ ମାନେ ଅସମ୍ଭବ କାମ ବି ସମ୍ଭବ ହବ। ଖାଲି ସଂକ୍ଷେପରେ କହିବି।
ନିଶ୍ଚୟ ନିଶ୍ଚୟ ନିଶ୍ଚିତ। ଆମେ ତ ଦେଖୁଛୁ ଲୋକମାନେ ସମୟ ଥାଇ ବି ଲୋକ ମାନେ ସମୟ ନାହିଁ ବୋଲି ମାନେ ତାକୁ ଇଗ୍ନୋର କରୁଛନ୍ତି, କିନ୍ତୁ ଆପଣ ସମୟ ନଥାଇ ବି ଆପଣ ବହୁତ ସମୟ ଦଉଛନ୍ତି ସମାଜ ପ୍ରତି। ଆଠାରୁ ବଡ ପଣା ମାନବିକତା ମାନେ ଦୁନିଆରେ ନାହିଁ।
ଆଜ୍ଞା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦିଦି, ଆପଣଙ୍କ ସାଙ୍ଗେ ଏଇ ଏମବିସି ଟିଭି ଲାଇଭରେ ଆପଣ କଥାବାର୍ତ୍ତା ହେବାରୁ। ଏତେ ଦୂର ଥାଇ ମଧ୍ୟ ଆମେ ଆପଣଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା ହେଇପାରୁଛୁ।
ଆଜ୍ଞା, ନିହାତି ସାର୍।
ଏନବିସି ଟିଭି ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ନମସ୍କାର।
ନିହାତି ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏମିତି ପ୍ରେରଣା ଦେଉଥାନ୍ତୁ, ତା ସହିତ ଆଶୀର୍ବାଦ ରଖିଥାନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ମ୍ୟାଡ଼ାମଙ୍କର ଯାହା ବି ସ୍ୱପ୍ନ ଅଛି ବା ଯାହା ବି ସେ ଡ୍ରିମ୍ ରଖିଛନ୍ତି ଲୋକମାନଙ୍କ ସେବା ପାଇଁ, ସବୁକିଛି ସକ୍ସେସ୍ ହଉ। ଧନ୍ୟବାଦ ସାର୍ ଆପଣଙ୍କ କଲ୍ ପାଇଁ। ଯେମିତିକି ମ୍ୟାଡ଼ାମ କଥା ହେଉଥିଲେ, ଆପଣ କହୁଥିଲେ ଯେ ପ୍ରଜାପତି ବ୍ରହ୍ମାକୁମାରୀ ରହୁଛନ୍ତି, ଆପଣଙ୍କୁ ପ୍ରେରଣା ଯୋଗାଇଥିଲେ।
ହଁ, ତ ସେଇଠୁ ମୁଁ ସେବା କାମ କରିବା ପାଇଁ ଜଷ୍ଟ ସେଇଠୁ ହିଁ କିଛି ଶିଖିଥିଲି। ଆଉ ମୋ ମନରେ ଗୋଟେ ଆସିଥିଲା, ତ ଯଦି ଏତିକି ଟିକେ ମୁଁ ତାଙ୍କ ସହିତ ମିଶିଲି, ସେ ଏତେ ଖୁସି ହେଇଯାଉଛନ୍ତି, ଯଦି ମୁଁ ଜଣେ ଯାହାର ଆବଶ୍ୟକ ଅଛି ସାହାଯ୍ୟ ସହଯୋଗର, ଯଦି ମୁଁ ମୋ ସମ୍ବଳ ଅନୁସାରେ ଯଦି ତା ପାଖରେ ପହଞ୍ଚିଯିବି ବା ସହଯୋଗର ହାତ ବଢ଼େଇଦେବି, ସେ କେତେ ଖୁସି ନ ହେବ। ତ ସେଥିପାଇଁ ଆଗକୁ ଆହୁରି ଭଲ କିଛି କାର୍ଯ୍ୟ କରିବା ପାଇଁ ମନରେ ସାହସ ଆସିଥିଲା। ତ ମୋର ତାପରେ ମୁଁ କିଛି ସୋସିଆଲ ମିଡ଼ିଆରେ ଆସିଲି, ସୋସିଆଲ ମିଡ଼ିଆରେ ଲୋକଲୋଚନକୁ ଆସିଲି ସୋସିଆଲ ମିଡ଼ିଆ ମାଧ୍ୟମରେ, ତାପରେ ଟିଭି ପେପରରେ ଆସିଲି। ତାପରେ ଆସିଲା ପରେ କିଛି ସାମାଜିକ ଅନୁଷ୍ଠାନ ମାନେ ମୋତେ ତାଙ୍କ ଅନୁଷ୍ଠାନରେ ସାମିଲ କଲେ। ତାପରେ ମୋର ସାଙ୍ଗ ଯିଏ ସୁମି, ପ୍ରିୟ ସାଙ୍ଗ, ସିଏ ମୋତେ କହିଲା ଆମେ ବି ଗୋଟେ ତୋର ମୋର ମିଶିକି କରିବା। ମୁଁ କହିଲି ସେମିତି ତ ଧନବଳ ନାହିଁ, କେମିତି କ'ଣ କରିବା? ନା ନାଇଁ, ତୁ କର, ମୁଁ ତୋ ସାଙ୍ଗରେ ଅଛି। ତ ତାର ମୋର ପ୍ରଥମେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ଦୁଇ ଜଣ ମିଶିକି ଆରମ୍ଭ କରିଥିଲୁ। ତା ବାଦେ କିଛି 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 ଲୋକ ଆମର କାର୍ଯ୍ୟ ଦେଖିକି, ଯିଏ କିଛି କିଛି ଲୋକ ଦେଖନ୍ତି ଯେ ମୁଁ ଡିସାବିଲିଟି ହେଇକି ଏତେ ସବୁ ବାହାରକୁ ଯାଉଛି, କାମ କରୁଛି, ମଞ୍ଚ ସଭାରେ ଯାଇକି ବସୁଛି, ତ କିଛି କିଛି ପାଖ ଅଞ୍ଚଳ ଲୋକ ବା ଦୂର କିଛି ଲୋକ ଆମ ସହିତ ଜଡ଼ିତ ହେଲେ। ଆଉ ଆଜି ନିହାତି ଆମର 100ରୁ ଏବେ ପାଖ ଦୂର ମିଶିକି ଅନଲାଇନ୍ ଅଫଲାଇନ୍ ସଦସ୍ୟ ଅଛନ୍ତି। ଆଉ ସମସ୍ତେ ଆମର ଯେଉଁ ସେବା କାର୍ଯ୍ୟ ହୁଏ, ମୁଁ ମୋର କାମ ହେଲା ମୁଁ ବସିବା କାମ, ମୁଁ ବସିକି ସେ ଦାୟିତ୍ୱ ନିଏ, କିନ୍ତୁ ସେମାନେ ସବୁ
ରିମୋଟଟା ଆପଣଙ୍କ ହାତରେ ଥାଏ, ଆପଣ କଣ୍ଟ୍ରୋଲ କରନ୍ତି।
ହଁ, ତ ସେମାନେ ସବୁ ସପୋର୍ଟ କରନ୍ତି। ଯାହା ବି ଆମର ଅର୍ଥରାଶି ଆସେ, ସେଇଥିରେ ଆମର ମନ୍ଥଲି ଯେଉଁମାନେ ସଦସ୍ୟମାନେ ଅର୍ଥରାଶି ଦିଅନ୍ତି, ସେଥିରେ କିଛି କିଛି ଅର୍ଥରାଶି ପ୍ରତି ମାସରେ ଦୁଇଟା ତିନିଟା କାର୍ଯ୍ୟ ହୁଏ। ଆଉ ଆଗକୁ ଅଛି ଗୋଟେ ମୋର ଛତିଆ ଅଞ୍ଚଳରେ। ଏଇଠି ଗୋଟେ କଥା କହି ରଖିବି, ମୁଁ ଗୋଟେ ତରଫରୁ ସକ୍ଷମରୁ ଅକ୍ଷମ ହେଇଯାଇଛି, ଯେତିକି ଦୁଃଖ ତାଠାରୁ ଆଉ ଟିକିଏ ଦୁଃଖ ସୁଖ କ'ଣ କି ଯେ ମୁଁ, ଆପଣ ଜାଣିଥିବେ, ପ୍ରାୟ ଓଡ଼ିଶାରେ ସମସ୍ତେ ଜାଣିଥିବେ ଯେ ଛତିଆ ବଟ ହେଉଛି ମାଳିକା ପ୍ରସିଦ୍ଧ। ସେଇଟା ଆମର ସେ ଦ୍ୱିତୀୟ ପୁରୀ ହେବ, ଯେଉଁଠିକି ପୁରୀର ଜଗନ୍ନାଥ ପ୍ରଭୁ ଆସିକି ଛତିଆରେ ରହିବେ। ତ ସେଇଠି ମୋ ଘର, ସେଇଠୁ ମାତ୍ର 2 କିଲୋମିଟର। ତ ସେଇଠି ମୁଁ ପାଠ ପଢ଼ୁଥିଲି ଛତିଆ କଲେଜରେ, ଛତିଆ ଗାର୍ଲସ ହାଇସ୍କୁଲ ଶଶୀଦେବୀ ବିଦ୍ୟାଳୟରେ। ତ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ସୌଭାଗ୍ୟ ମନେ କରୁଛି ଯେ କେଉଁ ଜନ୍ମ ନା କେଉଁ ଜନ୍ମରେ ଟିକେ ଅଧେ ପୁଣ୍ୟ କରିଥିଲି, ଯାହାକି ମୁଁ ଗୋଟେ ପୁଣ୍ୟତୀର୍ଥ ବା ଗୋଟେ ମାଳିକା ପ୍ରସିଦ୍ଧ ଜାଗାରେ ମୋର ଜନ୍ମ, ସେଥିପାଇଁ ମୁଁ ବହୁତ ଖୁସି।
ନିହାତି ଖୁବ୍ ସୁନ୍ଦର। ଯେମିତି କହିଲେ ମାଳିକା ପ୍ରସିଦ୍ଧ ଏକ ଜାଗାରେ ଆପଣଙ୍କର ଜନ୍ମଗ୍ରହଣ ହୋଇଛି। ତା ସହିତ ମ୍ୟାଡ଼ାମ୍ ଯେମିତି କହିଲେ ଛୋଟବେଳୁ ଗୋଟେ ଖେଳାଳି ହେବା ପାଇଁ ଇଚ୍ଛା ଥିଲା ବା ଭଲ ଖେଳୁଥିଲେ, ତା ସହିତ ମ୍ୟାଡ଼ାମ୍ ଭଲ ଲେଖାଲେଖି ବି କରନ୍ତି, କବିତା, ଗପ, ଅନେକ ଲେଖାଲେଖି ମଧ୍ୟ କରନ୍ତି, ତା ବିଷୟରେ କ'ଣ କହିବେ?
ମୁଁ ତ ଯେତେବେଳେ ପାଠ ପଢ଼ୁଥିଲି କଲେଜ ବେଳେ ଲେଖାଲେଖି କରେ, ଗୀତ ବି ଲେଖାଲେଖି କରେ, ଗୀତ ବି ଏମିତି ଷ୍ଟୁଡ଼ିଓରେ ଯଦି ଗାଇନି, ଏମିତି ନିଜେ ନିଜେ ଗାଇଦିଏ। ତ ଗୋଟିଏ କବିତା ମୁଁ ଲେଖିଥିଲି, ମେସେଜ ଗୋଟେ ଦେବା ପାଇଁ ସଂକ୍ଷେପରେ ଚାହିଁବି।
ନିହାତି ଆଜ୍ଞା।
ଦୁନିଆ ଯାହାକୁ ଭାବେ ଦୁର୍ବଳ, ସିଏ ହିଁ ପ୍ରକୃତରେ ସର୍ବଳ, ତା ପାଖରେ ଭଲ ଗୁଣ ଥାଏ ପ୍ରବଳ। ଆମେ ଜଣଙ୍କର ଭଲକୁ ଦେଖିପାରିବା ଦରକାର। ତ ଦୁନିଆରେ କେହି ଖରାପ ନୁହନ୍ତି, ସମସ୍ତଙ୍କ ଭିତରେ ଟିକେ ନା ଟିକେ ଅଧେ ଭଲ ଗୁଣ ଭରି ଅଛି। ଆମେ ଯଦି ଜଣେ ଯେମିତି ଗୋଟେ ମାନେ କଖାରୁ ଲତା, ସେ କ'ଣ ତଳେ ପଡ଼ିଛି, ଆମେ ଯଦି ତାକୁ ଗୋଟେ ବାଡ଼ିକି ରଞ୍ଜା ଦେଇଦେଉଛେ, ସେ ଉପରକୁ ଉଠିକି ଫୁଲ ଫଳ ଦଉଛି, ଲୋକଙ୍କ କାମରେ ଆସୁଛି। ସେମିତି ଯଦି କେହି ତଳେ ଅଛନ୍ତି, ଉପରକୁ ଉଠିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ଯେମିତି ଆଜି ବି ଯଦି ମୁଁ ଏଇଠି ଆସିକି ବସିଛି, ଲୋକଙ୍କ ଲୋକଲୋଚନକୁ ଆସିଛି, ମୋତେ ବି କେହି ନା କେହି ଭଲ ଲୋକ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ଯେଉଁଟାକି ଆଜି ଆଗକୁ ବଢ଼ିବା ପାଇଁ ମୋତେ ସହଯୋଗ କରୁଛି। ତ ଆଉ ଗୋଟେ କବିତା କହିବି। ଦେଖିଲା ବାଲା ଦେଖୁଛି, ଲେଖିଲା ବାଲା ଲେଖୁଛି, ଦେଖିଲା ବାଲା ଦେଖୁଛି, ଲେଖିଲା ବାଲା ଲେଖୁଛି, ବୋକା ମଣିଷ ଭାବୁଛି ମୁଁ ଠକି ଜିତି ଯାଉଛି। ତ ଆମେ ଏଇ ଯେଉଁ କଥା ଗୋଟେ ଅଛି, ତାକୁ ମଣିଷ ଭୁଲି ଯାଉଛନ୍ତି।
ଯେ ଉପରବାଲା, ତାକୁ ଆମେ କେହି ବି ଦେଖିନେ, କିନ୍ତୁ ତାଙ୍କ ପାଇଁ ରାତି ଦିନ ହଉଛି ଏ ସୃଷ୍ଟିର ମାଲିକ ସିଏ, ଏ ସୃଷ୍ଟିର ରଚୟିତା ସିଏ।
ଆଜ୍ଞା, ନିହାତି ନିହାତି
ତ ସିଏ ଆମେ ଯାହା ବି କରିବା ପାପ ପୁଣ୍ୟ ସେ ସବୁ ଦେଖୁଛି। ତ ଗୋଟେ ଆମେ ପିଲାବେଳେ ପାଠ ପଢ଼ିଥିଲେ, ସମସ୍ତଙ୍କର ମନେ ଥିବ, ଯାହା ମୁଁ କରଇ ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
କରେ,
ଏଇ କଥାକୁ ଆଜିକା ଲୋକମାନେ ଭୁଲି ଯାଇଛନ୍ତି। ଯଦି ଏଇ କଥାକୁ ମନେ ରଖିବେ ନା, ଆଜିକା ଦୁନିଆରେ ଯାହା ଯେଉଁ ଅନ୍ୟାୟ ଦୁର୍ନୀତି ହେଉଛି ସେ ସବୁ ବେଶୀ ହବନି। ତ ସବୁବେଳେ ଭାବିବା ଦରକାର, ମୁଁ ଯାହା କରୁଛି ତାକୁ କେହି ଦେଖୁଛି ଆଉ ସେ ଲେଖିକି ରଖୁଛି, ଖାଲି ଦେଖୁନି, ଲେଖିକି ବି ରଖୁଛି, ତାକୁ କ୍ୟାମେରାରେ ଫଟୋ ବି ଉଠେଇକି ସେ ରଖୁଛି।
ନିହାତି। ଜଣେ କିଏ ନା କିଏ ଦେଖୁଛି। ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ନିହାତି ଆଜ୍ଞା,
ଆମେ ସିନା ଏଠି ଫଟୋ ଉଠେଇଛି, ସିଏ ବି ତାର ଉପରେ ଗୋଟେ ବଡ଼ କ୍ୟାମେରା ରଖିଛି। ଆମେ ସିନା ଏଠି ଗୋଟେ ଫଟୋକୁ ଡିଲିଟ୍ କରିଦେବା, କିନ୍ତୁ ସିଏ ସେଠି ଡିଲିଟ୍ ହବ ନାହିଁ, ତା କ୍ୟାମେରା ତା ଗ୍ୟାଲେରୀରେ ଡିଲିଟ୍ ହବ ନାହିଁ।
ନିହାତି। ତା କ୍ୟାମେରାରୁ ହୁଏତ ଡିଲିଟ୍ କରିବା। ଆଜ୍ଞା ଆଜ୍ଞା ଆଜ୍ଞା,
ତ ଆମେ ସବୁବେଳେ ଚେଷ୍ଟା କରିବା, ତ ଆମେ ଏମିତି କିଛି କାମ କରିବା ଯୋଉଟାକି ଭଗବାନଙ୍କୁ ଭଲ ଲାଗିବ, ଆଉ ଏମିତି କିଛି କାମ କରିବାନି ଯୋଉଟାକି ଭଗବାନଙ୍କୁ ଭଲ ଲାଗିବନି, ଭଗବାନ କହିବେ ମୁଁ ତାକୁ ମଣିଷ ଜନ୍ମ ଦେଇକି ଭୁଲ କଲି।
ନିହାତି ନିହାତି ନିହାତି। ସବୁ ଭିତରେ ଆଗକୁ ଯିବାର ଅଛି। ଯେମିତି ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେବା ସହଯୋଗର ହାତ ବଢ଼ାଉଛନ୍ତି। ଯେଉଁମାନେ ପ୍ରକୃତରେ ସକ୍ଷମ ବର୍ତ୍ତମାନ ଅଛନ୍ତି, କରିପାରିବେ, ସେମାନଙ୍କୁ ମଧ୍ୟ ସମାଜ କଲ୍ୟାଣ ବା ମଙ୍ଗଳ ପାଇଁ ହାତ ବଢ଼ାଇବା ଆବଶ୍ୟକତା ରହିଛି। ଜଣେ ଝିଅ ଯଦି ଏତିକି ଆଗକୁ ଆସିକି ଏତିକି କାମ କରିପାରୁଛି, ତାହେଲେ ଜଣେ କରିପାରୁଥିବା ଲୋକ କାହିଁକି କରିପାରିବନି? ନିହାତି ସବୁ ଭିତରେ ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଆଶା କରିବୁ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏମିତି ସଦା ସର୍ବଦା ଆଶୀର୍ବାଦ ରଖିଥାନ୍ତୁ, ତା ସହିତ ଲୋକମାନଙ୍କ ସାହାଯ୍ୟ ସହଯୋଗ କରୁଥାନ୍ତୁ। ଧନ୍ୟବାଦ ମ୍ୟାଡ଼ାମ୍, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ, ସୁନ୍ଦର ମେସେଜ ମଧ୍ୟ ଆପଣ ଦେଲେ ଏବଂ ଆପଣ ଯିଏ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଥିବେ, ନିହାତି ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା, ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ରାଶିଫଳ। ରହୁଛୁ, ନମସ୍କାର।